ଝିଅକୁ ବିଧା ଗୋଇଠା, ମତେ ବିଧା ଗୋଇଠା। ଝିଅ ତଣ୍ଟି ଚିପିବାକୁ ବାହାରିଲେ, ମୁଁ ଛଡା ଛଡି କଲି। ତାପରେ ମତେ ଜୋର ମାଡ଼ ମାରିଲେ।
ନାବାଳିକା ଝିଅକୁ ବାରମ୍ବାର ଯୁବକ କରୁଥିଲେ ପ୍ରେମ ନିବେଦନ, ଆଉ ପରେ ରାସ୍ତାରେ କେତେବେଳେ ଅଟକାଇ ଫୋନ୍ ନମ୍ବର ମାଗିବା ତ କେତେବେଳେ ହଇରାଣ କରିବା। ବିଫଳ ହେବାରୁ ନାବାଳିକାଙ୍କ ପରିବାର ଉପରେ ଆକ୍ରମଣ ଘଟଣା ମଧ୍ୟ କରିଥିଲେ, ଆଉ ଯାହା ଏବେ ମହଙ୍ଗା ପଡ଼ିଛି ହତାସିଆ ପ୍ରେମିକକୁ। ପୋଲିସ ମାମଲା ରୁଜୁ କରି ପୋକ୍ସୋ କୋର୍ଟରେ ନାବାଳିକାଙ୍କର 164 ବୟାନ ରେକର୍ଡ କରିଛି।
ମୁଁ ଝିଅକୁ ସ୍କୁଲ ଗଲା ବାଟରେ ଏମିତି ହଇରାଣ କରେ। ସେ ପିଲା, ତା ନାଁ ଡାଡୁ, ହଇରାଣ କରେ ଏମିତି ପିଲାକୁ। ଝିଅ ମୋର ଡରିକିରି କିଛି କହେନା। ତାପରେ ଏମିତି କିଛି ଦିନ ହଇରାଣ କଲା ପରେ ଗୋଟେ ଦିନ ହଠାତ୍ ପାଣି ପାଇପଟା ବନ୍ଦ କରିବାକୁ ଝିଅକୁ ମୁଁ ପଠେଇଲି ଯେ ପାଇପଟା ଖୋଲି ଆଣିବୁ ବୋଲି। ସେ ପାଇପ୍ ଖୋଲିବାକୁ ଯାଇକିରି ଲେଟ୍ ହେଲାଠୁ ସେମିତି ମୁଁ ଗଲି ଦେଖିବାକୁ କ'ଣ ପାଇଁ ଡେରି ହେଉଛି, ପାଣିଟା ବୋହି ଯାଉଛି, କାହିଁ ଦେଖିବାକୁ ଖୋଲିକି ଆଣିଲା କି ନାହିଁ। ଗଲାବେଳକୁ ସେ ପିଲା ରାସ୍ତା ଉପରେ ମୋ ଝିଅ ସାଙ୍ଗରେ ସେମିତି ଓଲଟା ସିଧା ଟଣାଓଟରା କରୁଛି, ତାକୁ ଏଆଡ଼ୁ ସିଆଡ଼ୁ କଥା କହୁଛି। ମୁଁ କହିଲି, ମୋତେ ଯେମିତି ଦେଖିଲା ସେ ପିଲା ପଳେଇଲା। ମୁଁ ମୋ ଝିଅକୁ ପଚାରିଲି, ଇଏ ସବୁ କ'ଣ, କାହିଁ ଏମିତିଆ କଥା ସବୁ ହେଲା? ନା ସେ ପିଲା ସାଙ୍ଗରେ ଆମର କ'ଣ ଭବିଷ୍ୟତ କଥାବାର୍ତ୍ତା ନାହିଁ। ନା ମମି, ସେ ମୋତେ ଏମିତି ବହୁତ ଥର ହଇରାଣ କଥା କଲାଣି, ଆଉ ମୋତେ ମୋବାଇଲ ନମ୍ବର ମାଗୁଥିଲା, ତୁ ବସି ପହଞ୍ଚିଲୁ, ତେଣୁ ମୋତେ ବହୁତ ଥର ସେ ହଇରାଣ କଥା କଲାଣି, ମୋତେ ଏମିତି କହୁଛି ଓଲଟା କଥା, ମୁଁ କିନ୍ତୁ ତା କଥା ରାଜି ନାହିଁ, ମୋତେ ଏମିତି ସବୁ ଓଲଟା ଓଲଟା କଥା କହୁଛି। ମୁଁ କହିଲି ହଁ, ମୁଁ ଗୋଟା ବୁଝିକି ପଚାରିବି, କ'ଣ ହେଇଛି କ'ଣ ନାହିଁ ପଚାରିବି। ଗୋଟେ ତା ପରଦିନ ସେ ମୋତେ ଖରାବେଳେ ଭେଟ ହେଲା ଠାରୁ ମୁଁ ତାକୁ ପଚାରିଲି କି ଖରାବେଳେ କଣ ସେଇ ଟାଇମ୍ ଟିକେ ଖାଇବା ପିଇବା ବେଳ ଗଡ଼େଇଛି, ତ ପଚାରିଲି। ମୁଁ ପଚାରିଲି କି କ'ଣ ପାଇଁ ତୁ ମୋ ଝିଅକୁ ହଇରାଣ କରୁଛୁ, ଆଉ କାହିଁକି ମୋବାଇଲ ନମ୍ବର ମାଗୁଥିଲୁ? ନା ମୁଁ ହଇରାଣ ତ କିଛି କରିନି। ହଁ ହେଲା, କ'ଣ ହେଲା, ଯାହା ହବ ମୁଁ ସେଇଟା ଆଗକୁ ଆହୁରି ବଡ଼ ଆକାର ହବ, ମୁଁ ଏମିତି କରିବି ସେମିତି କରିବି, ସବୁ ନେଗେଟିଭ ୱାର୍ଡ଼ ସବୁ କହିଲା। ଆଉ ନେଇକି ରଖିକି ଛାଡ଼ିଦେବି 3 ମାସ, ଏମିତି ସବୁ କଥା କହିଲା। ମୁଁ ଆଉ କହିଲି ୟାପରେ ଯଦି ଆଉ କିଛି ପଦକ୍ଷେପ, ତୁ ଯଦି ଏମିତି କିଛି କରୁ ହଇରାଣ ମୋ ଝିଅକୁ, ତାହେଲେ ମୁଁ ନେକ୍ସଟ ଥାନାରେ ଦେବି ୟା ପରେ।
କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଶିଖରପୁର ଉପର ସାହିର ଅଭାବନୀୟ ଘଟଣା। ପ୍ରଶାନ୍ତ ସ୍ୱାଇଁ ଓ ରୀନା ସ୍ୱାଇଁ ତାଙ୍କର ତିନୋଟି କନ୍ୟା ସନ୍ତାନ ନେଇ ଶିଖରପୁର ଉପର ସାହିରେ ଦୀର୍ଘ 3 ମାସ ହେବ ଭଡ଼ାରେ ରୁହନ୍ତି। ତେବେ ପ୍ରଶାନ୍ତଙ୍କ ସପ୍ତମ ଶ୍ରେଣୀରେ ପଢ଼ୁଥିବା ନାବାଳିକ ଝିଅକୁ ଉକ୍ତ ସାହିର ଜଣେ ଯୁବକ ଏକତରଫା ଭଲ ପାଇ ବାରମ୍ବାର ହଇରାଣ ହରକତ କରୁଥିଲେ। ତେବେ ଗତ ଶନିବାର ଦିନ ରାସ୍ତାରେ ଏକୁଟିଆ ପାଇ ନାବାଳିକାକୁ ମୋବାଇଲ ନମ୍ବର ମାଗିବା ସହ ଟଣାଓଟରା କରିଥିଲେ। ତେବେ ଏଭଳି ଏକ ଘଟଣା ନାବାଳିକାଙ୍କ ମା ଜାଣିବା ପରେ ଏହାକୁ ବିରୋଧ କରିବାରୁ ଉକ୍ତ ଯୁବକ ଆଉ ତାଙ୍କ ବାପା ନାବାଳିକାଙ୍କ ଘରେ ପଶି ଘର ଆସବାବପତ୍ର ଫୋପାଡ଼ା ଫିଙ୍ଗା କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ମାଡ଼ ମାରି ଡ୍ରେସ୍ ଚିରିବା ଭଳି ଘଟଣା ନେଇ ପୀଡ଼ିତାଙ୍କ ପରିବାରବର୍ଗ ପକ୍ଷରୁ ଚାଉଳିଆଗଞ୍ଜ ଥାନାରେ ହୋଇଛି ସଙ୍ଗୀନ ଅଭିଯୋଗ।
ସେଦିନ ଯୋଉ ଯେତେବେଳେ ସେ ତାଙ୍କ ଅଭିଯୋଗ ଯେତେବେଳେ ଆଣିଛନ୍ତି, ତାଙ୍କର ସେ ଯୋଉ ପିଲା ଏବଂ ତାର ବାପା ଉଭୟ ଯାଇକରି ତାଙ୍କ ପାଖକୁ ଯାଇକରି କାହିଁ ପୁଅ ନାଁରେ ଏମିତି ବଦନାମ କରୁଛ, ଏ କଥାକୁ ନେଇକରି କହିଛନ୍ତି। ଏବଂ ଏଇ ଯୋଉ ପାଣି ପାଇପ୍ କାଟିବା ବା ସେମିତି ନୁହଁ, ସେ ଘର ଗେଟ୍କୁ ଗୋଇଠା ମାରିବା ଏବଂ ପାଣି ପାଇପଟା ପଡ଼ିଥିଲା ତାକୁ ଭିଡ଼ିଦେବା, ଏସବୁ ଜିନିଷ। କିନ୍ତୁ ଏମିତି କୌଣସି ପ୍ରକାର ପାଣି ପାଇପ୍ କାଟିବା କିମ୍ବା ଲାଇନ୍ କାଟିବା ଏମିତି ସବୁ କୌଣସି ପ୍ରକାର ଜିନିଷ ହେଇନି।
ସାର୍, 164ରେ ଆଜି ରେକର୍ଡ ମଧ୍ୟ କରାଯାଇଛି ପୋସ୍କୋ କୋର୍ଟରେ ଝିଅର ବୟାନ। କେମିତି କଣ ରେକର୍ଡ କରାଯାଇଛି ଏବଂ
ସେଟା କୋର୍ଟର ମ୍ୟାଟର ଯେହେତୁ ଅଛି, ସେଟା ଯାହା ଭିକ୍ଟିମ କହିଥିବେ ତାକୁ ଆଧାର କରିକି ତଦନ୍ତର ରହିବ।
ଅନ୍ୟପଟେ ପୋଲିସ ଏ ଘଟଣାକୁ ଗୁରୁତର ସହ ନେବା ସହ ତଦନ୍ତ ଜାରି ରଖିଥିବା ବେଳେ ପୋକ୍ସୋ କୋର୍ଟରେ ଉକ୍ତ ନାବାଳିକାଙ୍କର 164ରେ ବୟାନ ରେକର୍ଡ ହୋଇଛି ଏବଂ ଆଗାମୀ ଦିନରେ ଆଇନ ଅନୁସାରେ ଯାହା ବି ବ୍ୟବସ୍ଥା ଥିବ ତାହା କରାଯିବ ବୋଲି କୁହାଯାଇଛି। ତେବେ ଏଭଳି ଏକ ଘଟଣାରେ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପୋଲିସ ଉକ୍ତ ଯୁବକଙ୍କୁ କେବଳ ଥାନାକୁ ଡାକି ବିଳମ୍ବିତ ରାତିରେ ପଚରା ଉଚରା କରି ଛାଡ଼ିଦେବା ଚିନ୍ତା ବଢ଼ାଉଛି।
ସେଠୁ କିଛି ସମୟ ଯାଇଛି, ତା ବାପାକୁ ଡାକି ଆଣିଲା ଘରକୁ। ଘରେ ପଶିକିରି ବାପାର ତାର ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲା, କିଛି ପିନ୍ଧି ନଥିଲା, ଖାଲି ହାଫ୍ ପ୍ୟାଣ୍ଟ, ଡ୍ରେସ୍ ନଥିଲା କିଛି। ସେଇ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆସି ଘର ଭିତରେ ପଶିକି ଧୁମଧଡ଼ା କରିକିରି ବାସନ ଫାସନ ଗୋଇଠା ମାରିକିରି ଆଉ ଝିଅକୁ ବିଧା ଗୋଇଠା, ମତେ ବିଧା ଗୋଇଠା। ଝିଅ ତଣ୍ଟି ଚିପିବାକୁ ବାହାରିଲେ, ମୁଁ ଛଡା ଛଡି କଲି। ତାପରେ ମତେ ଜୋର ମାଡ଼ ମାରିଲେ। ଏମିତିଆ କଥା ଘଟଣା ଘଟିଲା ପରେ ମୋ ଝିଅ କହୁଛି, ଆପଣ ଅଙ୍କଲ ଯାଆନ୍ତୁ, ମୋ ବାପା ଆସିଲେ କଥାବାର୍ତ୍ତା। ମୁଁ କହିଲି ଭାଇ, ଆପଣ ଡାକିକି ଝଗଡ଼ାଟାକୁ ତିଆରି କରୁଛନ୍ତି, ଝଗଡ଼ାଟାକୁ ଡାକିକି ଆଣୁଛନ୍ତି, ଆଉ ତାପରେ କହିବ ଯେ ଭଡ଼ାଟିଆ, ହଁ ଭଡ଼ାଟିଆ ମଡ଼ାଟିଆ କହିକି ଶୋଧିଲେ, କୋଉଠୁ ଆସି ରହିଛି ଭଡ଼ାଟିଆ, ଆମକୁ ଡାକ, ତା ଘର ଛାଡ଼ି କରିବୁ, ଅବିକା ଘର ଖାଲି କରୁ। ବାସନପତ୍ର ଫୋପଡ଼ା କରିଦେଲେ, ମତେ ମାଇଲେ, ଖରାପ ଭାଷା ଦୁନିଆ ପ୍ରବଳ ଗାଳି ଗୁଲଜ କଲେ। ଗାଳି ଗୁଲଜ କରିକି ମୁଁ କହିଲି ଏଇଟା ଆପଣ ଯାହା କରୁଛନ୍ତି ଠିକ କରୁନାହାନ୍ତି। ତାପରେ ସେ କଣ କଲେ, ମାନେ ତାଙ୍କର ଯୋଉ ପ୍ୟାଣ୍ଟ ତଳକୁ ଖସେଇ ଦେଇକିରି ଆମ ପାଖକୁ ଦୌଡ଼ିଲେ। ମାନେ ମୁଁ ସେଇଠି ଠିଆ ହେଇଥିଲି, ସେ ମୋ ପାଖକୁ ଦୌଡ଼ିଲେ, ମୁଁ କଣ କଲି, କବାଟ ଦେଇ ସେ ଆର ଘରେ ପଶିଗଲି, ହେଲା, ଭିତର ଘରଟାକୁ ପଳେଇଲି। ତାପରେ ସିଏ ସେଠୁ ପଳେଇଲେ। ମତେ ଯୋଉ ବ୍ୟବହାର କଲେ, ସେ ଯୋଉ ମାଡ଼ ମାରିଲେ, ମୁଁ ସେଠୁ କହିଲି ମୁଁ ଥାନାରେ ଦେବି ଆପଣଙ୍କ ନାଁରେ, ଏସବୁ ଯାହା କରୁଛନ୍ତି ଆପଣ ଠିକ କରୁନାହାନ୍ତି, ମୁଁ ଥାନାରେ ଦେବି। ଥାନାରେ ଦେବି। ଥାନାକୁ ଯାଇଥିଲି, ଥାନା ବାଲା ବି ମାନେ ବୁଝିଆ ବୁଝି କଲେ, ତାକୁ ଡକେଇଲେ। ତାଙ୍କର ବହୁତ ଲୋକ ଥାନାକୁ ଯାଇଥିଲେ, ମତେ କମ୍ପ୍ରମାଇଜ କରିବା ଜବରଦସ୍ତ କରିଥାନ୍ତି। ମୁଁ କହିଲି ମୁଁ ଥାନା କହିଛି, ଥାନା ବାଲା ଯାହା କରିବେ ସେଇଆ। କିନ୍ତୁ ଥାନା ବାଲା ତାକୁ ତ କଣ ଛାଡ଼ିଦେଲେ, ମୋର ତ କେସ୍ କହୁଛନ୍ତି କେସ୍ ହେଇଗଲା, ଆଡ଼େ କହୁଛନ୍ତି ତାଙ୍କୁ ଛାଡ଼ି ଦେଇଛନ୍ତି, ସେ ତ ହେଇ ବୁଲୁଛି। ଆଉ ମତେ ଧମକ ଦଉଛନ୍ତି, କେସ୍ କମ୍ପ୍ରମାଇଜ କରିବୁ, ନହେଲେ ଲୋପ କରିଦେବୁ ତମକୁ, ଆମ ପରିବାର ଲୋପ କରିଦେବୁ।
ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, ସେ ପିଲା ଆରେଷ୍ଟ ହେବା ଦରକାର।
ତେବେ ଦେଖିବାକୁ ବାକି ରହିଲା ନାବାଳିକାଙ୍କ ପରିବାରକୁ ଏବେ ପୋଲିସ କେଉଁ ପ୍ରକାରର ନ୍ୟାୟ ଦେଉଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।